ବସୁଧା ଯୋଜନାରେ ନିମ୍ନମାନର କାମ ଅଭିଯୋଗ, ପାଣି ପାଇଁ ହନ୍ତସନ୍ତ କେରା ଗ୍ରାମବାସୀ। ପାଣି ଟାଙ୍କି ନିର୍ମାଣର ଏକ ବର୍ଷ ହେଲା ଦିନେ ବି ପର୍ଯ୍ୟାପ୍ତ ପାଣି ମିଳିଲା ନାହିଁ। ଯନ୍ତ୍ରୀଙ୍କ ଅବହେଳା ତଥା ମଧୁଚନ୍ଦ୍ରିକା ଯୋଗୁଁ ହୋଇଛି ଏପରି କାମ। ପ୍ରତ୍ୟେକ ଘରକୁ ଘର ପାନୀୟ ଜଳ ଯୋଗାଇ ଦେବାରେ ସରକାର ବସୁଧା ଯୋଜନା ନାଁରେ ପ୍ରକଳ୍ପ ପ୍ରଣୟନ କରିଛନ୍ତି। ଏହି ଯୋଜନା କ୍ରମରେ କେତେକ ଗ୍ରାମରେ ଓଭରହେଡ୍ ଟାଙ୍କି ନିର୍ମାଣ ସହ ଗଭୀର ନଳକୂପ ଖୋଲା ସରିଛି। ହେଲେ କେତେକ ଗାଁରେ ଏଯାଏଁ କାର୍ଯ୍ୟକ୍ରମ ହୋଇପାରିନାହିଁ ତ କେତେକ ଗାଁରେ ଅତି ନିମ୍ନମାନର କାମ ପରେ ଠିକାଦାର ଆଉ ଯନ୍ତ୍ରୀ ମଧ୍ୟ ଛୁ। ସେହିପରି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ଉପାନ୍ତର ଅଞ୍ଚଳରେ ଥିବା କାନକୁଟୁରୁ ଗ୍ରାମ ପଞ୍ଚାୟତର ମଟକେରା ଗ୍ରାମରେ ପାଣି ଟାଙ୍କି ନିର୍ମାଣ ହୋଇ ବର୍ଷେ ହେଲା ବସୁଧାରୁ ପର୍ଯ୍ୟାପ୍ତ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ପାଇପ୍ ବିଛା କାମ ଅତି ନିମ୍ନମାନର କାମ ହୋଇଥିବା ଯୋଗୁଁ ଟାଙ୍କିରେ ପର୍ଯ୍ୟାପ୍ତ ପାଣି ରହୁନାହିଁ ବୋଲି ଅଭିଯୋଗ କରିଛନ୍ତି ମଟକେରା ଗ୍ରାମବାସୀ। ମଟକେରା ଗ୍ରାମରେ 4ରୁ 5ଟି ପଡ଼ା ରହିଥିବା ବେଳେ କିଛି ପଡ଼ାରେ ପାଇପ୍ ସଂଯୋଗ ହୋଇଛି ତ କିଛି ପଡ଼ାରେ ପାଇପ୍ ମଧ୍ୟ ସଂଯୋଗ କରିନାହାନ୍ତି ଏବଂ ଏଣେତେଣେ ଫିଙ୍ଗି ଦେଇଛନ୍ତି କାର୍ଯ୍ୟରତ ଠିକାଦାର। ଏନେଇ ଅନେକ ଥର ଠିକାଦାର ବା ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି କେବେ କର୍ଣ୍ଣପାତ କରୁନାହାନ୍ତି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏଠି ପ୍ରଶ୍ନ ଉଠାଇଛନ୍ତି ଯେ ଘରେ ଘରେ ଜଳ ଯୋଗାଇବା ଲକ୍ଷ୍ୟ ନେଇ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ପାଇଁ ସରକାର ତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହା କେବଳ ଠିକାଦାର ଆଉ ଯନ୍ତ୍ରୀଙ୍କ ପାଇଁ ନୁହେଁ ତ? ଏପରି କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନେକ ଗ୍ରାମରେ ବସୁଧା ପାଣି ଟାଙ୍କିର ଝଲକ ଦେଖାଇ ଛୁ ମାରିଛନ୍ତି ଠିକାଦାର। ଲାଞ୍ଜିଗଡ଼ ବ୍ଲକରେ ଜଳଯୋଗାଣ ବିଭାଗର ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି କାମ।
ମୋ ନାଁ ଜୟରାମ ବିଭାର, ରାଜ୍ୟ ଓଡ଼ିଶା, ଜିଲ୍ଲା କଳାହାଣ୍ଡି, ପଞ୍ଚାୟତ କାନକଟରୁ, ଗାଁ ମଟକେରା।
ତ ତମର ଗାଁର ଏ ଯେଉଁ ବସୁଧା ଯୋଜନା ଟାଙ୍କି ନିର୍ମାଣ କରାହେଇକିରି ବର୍ଷେ ହେଲା, ଅନେକ ଜାଗାରେ ଦେଖିଲୁ କି ନିମ୍ନମାନର କାମ ହେଇଛେ ବୋଲି। ତ ଏଇ ବିଷୟରେ କାଣା ପ୍ରଶାସନକେ କହିବା ଲାଗି ଚାହୁଁଛ ତମେ?
ସାର୍, ପାଣିର ବିଷୟରେ ତ ବହୁତ ସମସ୍ୟା ଚାଲିଛେ। ଯେନ୍ ଘରେ ନାଇଁ କି ଏଟା ବୁଢ଼ୀ ମା ବହେନ ମାନେ ଅଛନ୍, ସେ ଘରେ ପାଣି ପାଇ ପାରବାର ନାଇଁ। ବିକଲାଙ୍ଗ ମାନଙ୍କର ଲାଗି ନିହାତି ଘରକେ ପାଣି ଯୋଗାଇବାର ଆବଶ୍ୟକତା ଅଛି। ସେ ଜାଗାନେ କିଛି ପାଣି ମିଲବାର ନାହିଁ। ଯେନ୍ତା ପାଣି ଟାଙ୍କି ହେଲା, ଦୁନିଆ ଦେଖୁଛେ ନାଇଁ ମଟକେରାନେ ପାଣି ଟାଙ୍କି ହେଲା, ପ୍ରକୃତରେ ପାଣି ଛାଡ଼ିଛନ୍ ବୋଲି ଜାଣିଛନ୍। ହେଲେ ଆଜ୍ଞା, ଏତ୍କି ମାନେ ଦୁର୍ବଳ ହିସାବ କାମ ହେଇଛେ, ମାନେ କମ୍ ସେ କମ୍ 70-80 ଜାଗାରେ ପାଣି ଲିଙ୍କେଜ ହେଉଥିବା। ଆର୍ ପାଣିଟା ଉପରକେ ନେଲେ ବି ନାଇଁ କି ଟୋଟାଲି ଏଇଟା ମୋଟର ଅନ୍ କଲେ ବି ପାଣିଟା ଯିବାର ନାହିଁ ଭଲସେ।
ନାଇଁ।
ଆର୍ ଗୋଟେ ବୋରଲର ପାଣି ଉଠାଇ ପାରବାର ନାହିଁ। ତ ଏ ବିଷୟରେ ଦାବି ବି ଦେଇଥିଲେ ଗାଁ ବାଲେ, ସବୁ ଲୋକମାନେ ଏକତ୍ରିତ ହେଇକରି ଥରେ କମ୍ପ୍ଲେନ୍ କରିଥିଲେ। ତାର ସମସ୍ୟା ସମାଧାନ ହେଇ ନାଇଁ ପାରି।
କାହାକେ ଜଣେଇଥିଲେ ସେଟା?
ତ ଯାଇକେ ପାଣି ଯାଇକେ ବୋଧେ ଜଣେ ମିଡ଼ିଆରେ ବି ଜଣା ହେଇଥିଲା। ତ କିଛି ବି କର୍ଣ୍ଣପାତ କଲେ ନାହିଁ, ଏନ୍ତା କେ ଏନ୍ତା ରହିଗଲା। ତାପରେ ଏବେଟା ଆର୍ ଥରେ ଗାଁବାସୀ ମିଟିଂ କରି ମାନେ ନିଜେ ଏକତ୍ରିତ ହେଇକରି ଏ ଆନ୍ଦୋଳନ ଚଲେଇଛନ୍। ଆର୍ ଏନ୍ତା ଯେନ୍ତା ପାଣି ସମସ୍ୟା ଘଟି ଚାଲିଛେ ଯେ ଯେନ୍ତା
ଯଦି ଏ ସମସ୍ୟାର ସମାଧାନ ଯଦି ନାଇଁ ହୁଏ, ଆଗାମୀ ଦିନକେ କାଣା କରବେ ବୋଲି ଭାବୁଛନ୍ତି?
ଆଗାମୀ ଦିନକେ ଯଦି ଏଟା ଯଦି ସମସ୍ୟା ନାଇଁ ସଲ୍ଭ ହେଇପାରୁଛେ ବୋଲେ ବ୍ଲକକେ ବି ଯିମୁ, ବ୍ଲକରେ ନାଇଁ ହେଲା ଡିଷ୍ଟ୍ରିକ୍ଟକେ ବି ଯିମୁ, ଡିଷ୍ଟ୍ରିକ୍ଟରେ ଯଦି ନାଇଁ ହେଲା ଆମେ ଜଳ ଯୋଗାଣ ମନ୍ତ୍ରୀ ପାଖେ ବି, ଆମେ କେନ୍ଦ୍ର ପର୍ଯ୍ୟନ୍ତ ବି ଆମେ ମଟକେରାବାସୀ ମାନେ ଆନ୍ଦୋଳନ ଚଳାଇ ଦେଖିବୁ। ଆର୍ ଏ ପାଣି ବିନା ତ ମଣିଷ ବଞ୍ଚିବାର ଅସମ୍ଭବ, ଜଳ ହିଁ ଜୀବନ କୁହାଯାଇଛି। ତ ପାଣି ନିହାତି ଆବଶ୍ୟକ। ତ ଏତେ ଦୁର୍ବଳ ହିସାବେ ମାନେ ପାଣିଟା ଛାଡ଼ିଛନ୍, ଆରାମସେ ତାଙ୍କର ଲାଭ ଫାଇଦା ନେଇଛନ୍, କାମରେ ବହୁତ ପ୍ରୋବ୍ଲେମ୍ କରିଦେଇଛନ୍। ଆରୁ ଯେନ୍ ବୋଟ ଗଛରେ ଗୋଟେ ବୋରେଲ ଖୋଲା ହେଲା, ଏ ମଝିରେ ପାଣି ଅଟବାର ନାହିଁ ବୋଲିକରି ଯେନ୍ତା ଗାଁବାସୀ ମିଟିଂ କଲେ, ଆର୍ ଗୋଟେ ବୋରେଲ ଅର୍ଡ଼ର ହେଲା। ଅର୍ଡ଼ର ହେଲା ବେଲେ କାଣା ହେଲା କି ସେନେ ବୋରେଲ ଖୋଲେବାର ଜାଗାନେ ଯେନ୍ତା ଖୋଲାଲେ ଟୋଟାଲି ପାଣି ନାଇଁ ବାହାରି, ତାର ପଲେଇଲେ। ତାପରେ ବୋରେଲ ଖୋଲେଇଲା ତ ପାଣି ନାଇଁ ବାହାରି ଯେ ନେକ୍ସଟ ବାର କାଣା ନେବେ ସେ ବିଷୟରେ କିଛି ବି ମାନେ କିଛି ଜଣା ପଡ଼ି ନାହିଁ। 6 ମାସ ହେଇଗଲା ନା। ଆର୍ ଏ ପାଣି କେବେ ହେବା କି ଉଠ ଫାଟି ଫାଟି କରି ମଟକେରିଆ ବାସି ମରିବୁ ଯେ ଆମକେ ସରକାର ଷ୍ଟେପ୍ ନେବେ କି ନାହିଁ ଯେ ସେଟା ତାଙ୍କର କଥା ସେଟା।
ତ ଭାଇ, ଆମେ ଯାହା ଶୁଣବାକେ ପାଉଛୁ କି ଟୋଟାଲି ପାଣି ନାଇଁ ପାଇବାର, ଯେହେତୁ ତମେ ଗୋଟେ ଛାଡ଼ବା ଦାୟିତ୍ୱରେ ଅଛ ବୋଲି ଯେନ୍ ଗାଁ ଲୋକ ଅଭିଯୋଗ କରୁଛନ୍, ତ ଏଇଟା କାଣା ସତ୍ୟ?
ଏଇଟା ତ ମୁଇଁ କହିବା ହିସାବେ ସବୁ ସତ୍ୟ ହିସାବେ ଯେ ମୁଇଁ ପାଣି ଛାଡ଼ୁଛେ ବର୍ଷେ ଖେଲା, ବାକି ପାଣି 6 ମାସ ବାହାରିଲା। 6 ମାସ ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ହେଲା ପୁରା ଫୁଲ୍ ଡ୍ୟାମେଜ୍। ପାଣି ବି ଏକରେ ସର୍ଟେଜ୍ ହେଇ ଆସିଲା। ଫାଷ୍ଟରୁ ଚାଲୁଥିଲା ଠିକ୍ ହିସାବେ, ତାପରେ ଯେତେବେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଲା, ଫୁଲ୍ ସର୍ଟେଜ୍ ହେଇଗଲା। ତାପରେ ମୁଇଁ ଜେଇ ଆଜ୍ଞା କହିଥିଲି, ତାପରେ ସେ ମାଲିକ ଫୋନ୍ କରିଥିଲି, ପାଣି ତ ସର୍ଟ ହେଉଛି ଆଜ୍ଞା। ଇନଭେଷ୍ଟିଗେସନ୍ରେ ଯେଉଁମାନେ ଆସିଥିଲେ ସେମାନକେ ବି କହିଥିଲି, ଏଟା ପାଣି ସର୍ଟ ହେଉଛି, ଆର୍ ଗୋଟେ ବୋରୱେଲ୍ ମରା ହଉ, ନହେଲେ ଏବାର କନେକ୍ସନ୍ କରା ହଉ ବୋଲା। ଠିକ୍ ଅଛି କହିଥିଲେ। ତାପରେ ବୋରୱେଲ୍ ମରା ହେଲା, ଠିକ୍ ଅଛି। ବୋରୱେଲ୍ କିନ୍ତୁ ମାରଲେ, କିନ୍ତୁ 500 ଫୁଟ ଖୋଲା ହେଲା, ତା ସେଥିରେ ବି ପଥର ବାହାରିଲା, କିଛି ସୁବିଧା ନାହିଁ। ତାପରେ ମୁଇଁ ମଝିରେ ଫୋନ୍ କରିଥିଲି, ଯେନ୍ ଦିନେ ବୋର୍ ମରା ହେଲା ସେଦିନେ ପାଣି ବାହାରି ନାହିଁ ଆଜ୍ଞା ବୋଲିକରି ଯାଇ ଆଜ୍ଞା। ସେ କହିଥିଲେ ଯେ ଠିକ୍ ଅଛି, 500 ଫୁଟ ତ ମରା ହେଲା, ପାଣି ବାହାରି ନାହିଁ, ଆର୍ ଗୋଟେ ବୋରୱେଲ୍ ଏଟା ମରା ହେବା।
ଏଟା କିଛି ଦିନ ଲାଗ୍ବା ବୋଲିକରି କହିଥିଲେ। ତ ଯେହେତୁ ମୁଇଁ ପାଣି ଛାଡ଼ୁଛେଁ ଆମର୍ ଗାଁନେ, ମକେ ବି ନାଇଁ କି ପାଣି ଛାଡ଼ବା ଲାଗି ଆମର୍ ଗାଁର ଲୋକ କହୁଛନ୍ ଯେ ମକେ ଝମେଲା କରୁଛନ୍, ବୁଝିଲ କି ନାଇଁ? ଠିକ୍ ହିସାବେ ପାଣି ଛାଡ଼ିଦେ, ପାଣି କାହିଁକି ଛାଡ଼ବାର୍ ନାଇଁ, ଏଟା କ୍ୱେଶ୍ଚିନ୍ କରୁଛନ୍। ବୋଲେ ମୁଇଁ କାଁ ହିସାବେ ପାଣି ଦେଇପାରିବି? ମୋର୍ ପାଣି ତ ସର୍ଟ ହଉଛେ ଏକରେ ନାଇଁ କି ପାଇପ୍ ଲାଇନ୍ରେ ଠିକ୍ ସେ କାମ କଲାର୍ ନାଇଁ ନେ, ଡ୍ୟାମେଜ୍ ବାହାରିଛେ ସବୁ, ପାଇପ୍ ଫିଟିଂ ଠିକ୍ ସେ ନାଇଁ ହେଲା। କେନ୍ ଟ୍ୟାପ୍ରେ ପୁରା ଅଧିକ ପାଣି ଯାଉଛେ, କେନ୍ ସାଇଡ଼୍ ନେ ପୁରା ପାଇପ୍ ଫାଟି ଯାଇଛେ।
ଯେନ୍ ଆମେ ଅନେକ ଜାଗାରେ ଦେଖବାକେ ପାଇଲୁ କି ଗାଁ ଲୋକ ବି ଯେନ୍ ସୂଚନା ଦଉଛନ୍, ସେ ହିସାବରେ ଦେଖବାକେ ଗଲେ ଅନେକ ଅନେକ ପାଇପ୍ରେ ଲିକ୍ ହଉଛେ। ଏଇ ବାବଦରେ କେବେ ଜେଇକେ କି ପ୍ରଶାସନକେ ଜଣେଇଛନ୍ କି?
ମୁଇଁ ତ ମାଲିକକେ ବି ଫୋନ୍ କରିଥିଲି, ମଝିରେ ଉଠେଇଥିଲେ, ଦୁଇ ତିନି ଥର ଫୋନ୍ କରିଛେ, ବାକି ତାଙ୍କର ସୁଇଚ୍ ଅଫ୍, କେବେ ମୋବାଇଲ୍ ନାଇଁ ଉଠେନ୍, ସୁଇଚ୍ ଅଫ୍ ବୋଲସି ଯେ। ଫୋନ୍ କରିଛେ ମୁଇଁ, ଜେଇ ଆଜ୍ଞା ବି କରିଛେ, ସେ ଦୁଇଟା ଜେଇ ଅଛନ୍, ଏକ ନମ୍ବର ଜେଇକେ ଫୋନ୍ କରିଛେ, ତାପରେ ଦୁଇ ନମ୍ବର ଜେଇକେ ଫୋନ୍ କରିଛେ। ତାପରେ ଯେନ୍ ଆମର୍ ବର୍ଷେ ଖେଲା ଆମକେ ପାଣି ଛାଡ଼ ବୋଲିକରି ଦାୟିତ୍ୱ ଦେଇଦେଲେ ପାଣି ଚାଲକ ହିସାବେ। ତାପରେ ଆମେ ବର୍ଷେ ଛାଡ଼ଲୁ, କିନ୍ତୁ ଆମର ପଇସା ପତ୍ର କିଛି, ଦରମା ବି କିଛି ନାହିଁ କି ରେଜିଷ୍ଟ୍ରେସନ ବି କି ନାହିଁ ଏଟା।
ତ ସେ ପାରିଶ୍ରମିକ ଫଳ ଦେବା ପାଇଁ ଗାଁର ଲୋକ ପ୍ରଥମରୁ କହୁଥିଲେ କି 30 ଟଙ୍କା ଲେଖା ଚାନ୍ଦା ଦଉଛୁ ମନ୍ଥ ପର ବୋଲିକିରି।
ନା, ହଁ, ଦେଇଥିଲେ ଯେ ଏଟା ମୋର୍ ସମସ୍ୟା, ମୋର୍ ପ୍ରୋବ୍ଲେମ୍ ମୁଇଁ କହିଲି। ତାପରେ ପାଣି ତ ଛାଡ଼ୁଛେ, କିଛି କିଛି ପଇସା ମକେ ଦିଅ, 5 10 ପୁଡ଼ିଆ ଖାଇବା ଲାଗି କି ଏମିତି ଚା କିଛି ଖର୍ଚ୍ଚ।
ଲାଞ୍ଜିଗଡ଼ରୁ ମନୋଜ ଦୋରା, ଓଡ଼ିଶା ମୋବାଇଲ ଟିଭି।